ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆସିଯାଇଛି credit card, Flipkart Axis Bank credit card। ଆସନ୍ତୁ, ଲେଟ୍ ନ କରି ଜଲ୍ଦି ଜଲ୍ଦି ଖୋଲିକି ଦେଖିବା। ଭାରି ଏକ୍ସାଇଟେଡ଼୍ ଅଛି। ଆପଣଙ୍କୁ ପରେ ଜଣେଇବି କେମିତି ଆସିଲା, କେତେ ଦିନ ସମୟ ଲାଗିଲା, କିପରି ଆପ୍ଲାଏ କରାଯାଏ, ସବୁ ଡିଟେଲ୍ସ ଜଣେଇବି ନେକ୍ସଟ ଭିଡ଼ିଓରେ। ପ୍ରଥମେ ଆପଣ ଦେଖିନିଅନ୍ତୁ ମୋର କ୍ରେଡ଼ିଟ୍ କାର୍ଡ଼। ଆସନ୍ତୁ ଓପନ୍ କରି ଦେଖିବା। ଦେଖିବା କେତେ ଟଙ୍କା ମୋର ଲିମିଟ୍ ଅଛି, କେତେ ଟଙ୍କା ମୁଁ ATM ସାହାଯ୍ୟରେ ୱିଡ୍ରଲ୍ କରିପାରିବି, ସାର୍ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆସିବା, ଦେଖନ୍ତୁ, ମୋର ଆଡ୍ରେସ୍ରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ କୋଲକାତାରେ ଅଛି, କୋଲକାତା ଆଡ୍ରେସ୍ରେ ଆସି ଯାଇକି ପହଞ୍ଚି ଯାଇଛି। ବାସ୍, ଚାଲନ୍ତୁ ଓପନ୍ କରିବା, ଦେଖିବା ତା ଭିତରେ କ'ଣ ଅଛି, କିପରି ଦେଖାଯାଉଛି, କେତେ ଲିମିଟ୍ ଅଛି, ସବୁ ଡିଟେଲ୍ସ ଦେଖିବା ତା ଭିତରେ। ବା ଆସିଗଲା, ଦେଖନ୍ତୁ। ଟାଣା। ଏ ମୋର କ୍ରେଡ଼ିଟ୍ କାର୍ଡ଼ ଦେଖନ୍ତୁ, ମୋର ଏଠି ଆସିଯାଇଛି 75,000। ମୋର କ୍ରେଡ଼ିଟ୍ କାର୍ଡ଼ ଲିମିଟ୍ ଅଛି 75,000। କ୍ୟାସ୍ ୱିଡ୍ରାଲ୍ କରିପାରିବି, ଲିମିଟ୍ ହେଉଛି 22,500। ଇଏ ମୋର କ୍ରେଡ଼ିଟ୍ କାର୍ଡ଼। ଇଣ୍ଟରନ୍ୟାସନାଲ୍ ଲିମିଟ୍ ବି ମୋର ରହିଛି 75,000। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କିପରି ଆପ୍ଲାଏ କଲି, କିପରି ମିଳିଲା, କେତେ ଦିନ ମିଳିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।